ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ନିର୍ବାଚନ ପୂର୍ବରୁ ରାଜ୍ୟର ଏବେ ରାଜନୈତିକ ମାହୋଲ ସରଗରମ ହେଲାଣି। ଯାହା ଚର୍ଚ୍ଚା ହେଉଛି, ସବୁ ରାଜନୈତିକ ଦଳ ପାଇଁ ଏବେ ସାହା ହେଉଛି ସୋସିଆଲ ମିଡିଆ। ରାଜ୍ୟର ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ଏବେ ସୋସିଆଲ ମିଡିଆରେ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୂଚନା ଅନୁସାରେ ରାଜସ୍ଥାନରେ ମୋଟ ଭୋଟରଙ୍କ ସଂଖ୍ୟା ହେଲା 5,14,58,970। ସେଥିପାଇଁ ସୋସିଆଲ ମିଡିଆର ଚାରୋଟି ବଡ଼ ପ୍ଲାଟଫର୍ମ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଉପରେ ଏବେ ସବୁ ଦଳଙ୍କ ନଜର ରହିଛି। ଆଉ ସୂତ୍ର ଅନୁସାରେ ଯାହା ଖବର ରହିଛି, ରାଜସ୍ଥାନରେ ଉଭୟ କଂଗ୍ରେସ ଓ ବିଜେପିର ଏହି ପ୍ରମୁଖ ସୋସିଆଲ ମିଡିଆରେ ଖୁବ୍ କମ୍ ଉପସ୍ଥିତି ରହିଛି, ଯାହାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ଏବେ ଲାଗି ପଡ଼ିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳର କେତେ ପ୍ରଶଂସକ ରହିଛନ୍ତି ସୋସିଆଲ ମିଡିଆରେ। କେବଳ ଗୋଟିଏ କଥା ଆମେ ଦେଖିବା, ଫେସବୁକ୍ କଥା। ବିଜେପିର ରାଜସ୍ଥାନ ଫେସବୁକ୍ ପେଜ୍ରେ ମାତ୍ର 23 ଲକ୍ଷ ଫଲୋୟର ରହିଛନ୍ତି। ସେହିପରି ରାଜସ୍ଥାନ କଂଗ୍ରେସର ଫେସବୁକ୍ ପେଜ୍ରେ ପ୍ରାୟ 10 ଲକ୍ଷ ଫଲୋୟର ରହିଛନ୍ତି। ସେହିପରି ଆମେ ଯଦି ଉଭୟ କଂଗ୍ରେସ ଓ ବିଜେପି କଥା ଦେଖିବା, ତେବେ ଟ୍ୱିଟରରେ ମଧ୍ୟ ଉଭୟ ଦଳର ବିଶେଷ କିଛି ଫଲୋୟର ନାହାନ୍ତି। ସେଥିପାଇଁ ଉଭୟ ଦଳ ଏବେ ବିଧାନସଭା ନିର୍ବାଚନ ପୂର୍ବରୁ ଲାଗି ପଡ଼ିଛନ୍ତି ନିଜର ସୋସିଆଲ ମିଡିଆ ଆକାଉଣ୍ଟକୁ ଅଧିକ ସକ୍ରିୟ କରିବା ପାଇଁ, କାରଣ ଏବେ ଭୋଟରମାନେ ଅଧିକ ମାତ୍ରାରେ ସୋସିଆଲ ମିଡିଆକୁ ଫଲୋ କରୁଛନ୍ତି, ସେଥିରେ ସକ୍ରିୟ ରହୁଛନ୍ତି। ତେଣୁ ସବୁ ଦଳ ଚାହୁଁଛନ୍ତି ତାଙ୍କ ଦଳର କାର୍ଯ୍ୟକ୍ରମ ସୋସିଆଲ ମିଡିଆରେ ଅଧିକ ମାତ୍ରାରେ ପୋଷ୍ଟ କରିବା ପାଇଁ। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ 2018 ମସିହାରେ କଂଗ୍ରେସ 100 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 73 ଆସନରେ ବିଜୟୀ ହୋଇଥିଲା। ଏହାପରେ ରାଜ୍ୟରେ ଅଶୋକ ଗେହଲୋଟଙ୍କ ନେତୃତ୍ୱରେ କଂଗ୍ରେସର ସରକାର ଚାଲିଛି। ତେଣୁ 2023ରେ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଉଭୟ କଂଗ୍ରେସ ଓ ବିଜେପି ବିଜୟୀ ହେବା ପାଇଁ ଏବେଠାରୁ ସଜବାଜ ଆରମ୍ଭ କଲେଣି। ଆଉ ଏହା ଭିତରେ ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହିବା ପାଇଁ ସବୁ ଦଳ ଏବେ ଚେଷ୍ଟା କରୁଛନ୍ତି। କଂଗ୍ରେସ ଚାହୁଁଛି ରାଜ୍ୟରେ ନିଜ ଦଳର ସରକାରର ଲୋକପ୍ରିୟ ଯୋଜନାଗୁଡ଼ିକୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିବା ପାଇଁ। ସେହିପରି ବିଜେପି ରାଜ୍ୟ ସରକାରର ବିଫଳତାକୁ ସୋସିଆଲ ମିଡିଆରେ ପ୍ରଚାର କରିବା ପାଇଁ ଚାହୁଁଛି। ତେଣୁ ଏବେ ରାଜସ୍ଥାନରେ ଚର୍ଚ୍ଚା ହେଉଛି, ଉଭୟ କଂଗ୍ରେସ ଓ ବିଜେପିକୁ ଭରସା ସୋସିଆଲ ମିଡିଆ। ଇଏ ଏକ ପ୍ରଶ୍ନବାଚୀ ଭିତରେ ଦର୍ଶକ ବନ୍ଧୁ ରହିଛି। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।